ନବଗ୍ରହେଭ୍ୟୋ ନମଃ। ଓଁ ନମୋ ଭଗବତେ ବାସୁଦେବାୟ। ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ଆସନ୍ତା କାର୍ତ୍ତିକ ପୂର୍ଣ୍ଣିମା ଦିନ ପଡ଼ୁଥିବା ଚନ୍ଦ୍ରଗ୍ରହଣ ସମ୍ପର୍କରେ। ପଞ୍ଜିକା ପ୍ରମାଣ ଅନୁସାରେ ଶ୍ରୀ ଦିବ୍ୟସିଂହ ଦେବ ମହାରାଜାଙ୍କ 65 ଅଙ୍କ ସନ 1430 ସାଲ ତୁଳା 23 ଦିନ ଇଂରାଜୀ ନଭେମ୍ବର 8 ତାରିଖ 2022 ମସିହା କାର୍ତ୍ତିକ ଶୁକ୍ଳ ପୂର୍ଣ୍ଣିମା ଦିନ ସଂଘଟିତ ହେଉଛି ରାହୁଗ୍ରାସ ଚନ୍ଦ୍ରଗ୍ରହଣ। ଏ ଗ୍ରହଣ ସମ୍ପର୍କରେ ଆଲୋଚନା କରିବା ପୂର୍ବରୁ ଆସନ୍ତୁ କିଛି ପ୍ରାସଙ୍ଗିକ ବିଷୟ ସମ୍ପର୍କରେ ତଥ୍ୟ ଜାଣିନେବା। ପ୍ରଥମେ ଜାଣିବା ଏସବୁ ଚାନ୍ଦ୍ରମାସମାନଙ୍କର ନାମକରଣ କାହିଁକି ଏଭଳି କରାଯାଇଛି। ଶାସ୍ତ୍ର ଅନୁସାରେ ଚନ୍ଦ୍ରମା ଯେଉଁ ନକ୍ଷତ୍ରରେ ପୂର୍ଣ୍ଣତା ପ୍ରାପ୍ତ ହୁଅନ୍ତି, ସେଇ ନକ୍ଷତ୍ରର ନାମାନୁସାରେ ପୂର୍ବବର୍ତ୍ତୀ ମାସର ନାମକରଣ କରାଯାଏ। ଯଥା ଚନ୍ଦ୍ର ବିଶାଖା ନକ୍ଷତ୍ରରେ ପୂର୍ଣ୍ଣତା ପ୍ରାପ୍ତି କରୁଥିବାରୁ ମାସର ନାମ ବୈଶାଖ, ଜ୍ୟେଷ୍ଠା ନକ୍ଷତ୍ରରେ ପୂର୍ଣ୍ଣତା ପ୍ରାପ୍ତି ହେଲେ ମାସର ନାମ ଜ୍ୟେଷ୍ଠ, ପୂର୍ବାଷାଢ଼ ବା ଉତ୍ତରାଷାଢ଼ ନକ୍ଷତ୍ରରେ ପୂର୍ଣ୍ଣତା ପ୍ରାପ୍ତି ହେଲେ ମାସର ନାମ ଆଷାଢ଼। ସେହିପରି ଭାବରେ ଅଶ୍ୱିନୀ ନକ୍ଷତ୍ରରେ ପୂର୍ଣ୍ଣତା ପ୍ରାପ୍ତି ହେଲେ ମାସର ନାମ ଆଶ୍ୱିନ ଓ କୃତିକା ନକ୍ଷତ୍ରରେ ପୂର୍ଣ୍ଣତା ପ୍ରାପ୍ତି ହେଲେ ମାସର ନାମ କାର୍ତ୍ତିକ। କିନ୍ତୁ ଏ ସିଦ୍ଧାନ୍ତ ଲକ୍ଷ ଲକ୍ଷ ବର୍ଷ ତଳର। ଲକ୍ଷ ଲକ୍ଷ ବର୍ଷ ବ୍ୟବଧାନ ଭିତରେ ସମଗ୍ର ବିଶ୍ୱ ଆଉ ବିସ୍ଫାରିତ ବା ବିସ୍ତାରିତ ହେଉଥିବା ବେଳେ ଗ୍ରହମାନଙ୍କର ଗତିରେ ମଧ୍ୟ ସାମାନ୍ୟ ତାରତମ୍ୟ ପରିଲକ୍ଷିତ ହୁଏ। ସେହି କ୍ରମରେ ଚଳିତ ବର୍ଷ ଏହି କାର୍ତ୍ତିକ ମାସରେ ଚନ୍ଦ୍ର କୃତିକା ନକ୍ଷତ୍ରରେ ପୂର୍ଣ୍ଣତା ପ୍ରାପ୍ତି ହେବା ବଦଳରେ ଦ୍ୱିଜା ନକ୍ଷତ୍ରରେ ପୂର୍ଣ୍ଣତା ପ୍ରାପ୍ତି ହେଉଛନ୍ତି। ଏବେ ଆସନ୍ତୁ ଦେଖିବା ଏ ଗ୍ରହଣ କିଭଳି ସଂଘଟିତ ହୁଏ। ଯେମିତି ଆପଣମାନେ ବିଜ୍ଞାନରେ ଜାଣିଛନ୍ତି, ସୂର୍ଯ୍ୟ, ପୃଥିବୀ ଓ ଚନ୍ଦ୍ର ଏକ ସରଳ ରେଖାରେ ଅବସ୍ଥାନ କଲେ ସେଦିନ ଚନ୍ଦ୍ରଗ୍ରହଣ ସଂଘଟିତ ହୁଏ। ଜ୍ୟୋତିଶାସ୍ତ୍ର ଅନୁସାରେ ମଧ୍ୟ ତାହା ହିଁ ନିୟମ। ଭାରତବର୍ଷର ପ୍ରସିଦ୍ଧ ଜ୍ୟୋତିର୍ବିଦ ପଣ୍ଡିତ ବରାହମିହିରଙ୍କ ଭାଷା ଅନୁସାରେ ଯେ ଯେ ମାସେ ସେ ସେ ରାଶି ତହିଁର ସପ୍ତମେ ଥିଲେ ଶଶୀ, ସେଦିନ ଯଦି ପୌର୍ଣ୍ଣମାସୀ ଅବଶ୍ୟ ରାହୁ ଗ୍ରାସେ ଶଶୀ। ଅର୍ଥାତ୍ ଯେଉଁ ସଂକ୍ରାନ୍ତି ମାସ ସୂର୍ଯ୍ୟ ସେହି ରାଶି ମଣ୍ଡଳରେ ଦୃଶ୍ୟମାନ ହୁଅନ୍ତି। ଏବେ ଚାଲିଛି ତୁଳା ମାସ, ସୂର୍ଯ୍ୟ ଉଦୟ କାଳରେ ପୂର୍ବ ଦିଗ୍ବଳୟରେ ତୁଳା ରାଶି ମଣ୍ଡଳରେ ହିଁ ଦୃଶ୍ୟମାନ ହୁଅନ୍ତି। ତହିଁର ସପ୍ତମେ ଥିଲେ ଶଶୀ, ଯଦି ସୂର୍ଯ୍ୟଙ୍କର ସପ୍ତମ ଭାବ ଅର୍ଥାତ୍ ସମାନ 180 ଡିଗ୍ରୀରେ ଯଦି ଚନ୍ଦ୍ରମା ଅବସ୍ଥାନ କରନ୍ତି, ଆଉ ଯଦି ସେଦିନ ପୂର୍ଣ୍ଣମାସୀ ବା ପୂର୍ଣ୍ଣିମା ସଂଘଟିତ ହୁଏ, ଅର୍ଥାତ୍ ଚନ୍ଦ୍ର ନିଜର ପରିକ୍ରମଣ ଭିତରେ ସମ୍ପୂର୍ଣ୍ଣ 16 କଳାରେ ଉଦିତ ହୁଅନ୍ତି, ତାହେଲେ ସେଦିନ ନିଶ୍ଚିତ ଭାବେ ଚନ୍ଦ୍ରଗ୍ରହଣ ସଂଘଟିତ ହୁଏ। ଚଳିତ କାର୍ତ୍ତିକ ପୂର୍ଣ୍ଣିମାରେ ସୂର୍ଯ୍ୟ ତୁଳା ରାଶିରେ ଅବସ୍ଥାନ କରୁଛନ୍ତି, ଚନ୍ଦ୍ରମା ସେଦିନ ଦ୍ୱିଜା ମେଷ ରାଶିକୁ ଭୋଗ ଯିବେ। ଯଦି ସୂର୍ଯ୍ୟ ତୁଳ ରାଶିରେ ଅବସ୍ଥାନ କରୁଛନ୍ତି, ତାହେଲେ ପୃଥିବୀର ଛାୟା ମେଷ ରାଶି ଦିଗରେ ପ୍ରସାରିତ ଅଛି, ଚନ୍ଦ୍ରମା ସେହି ମେଷ ରାଶିକୁ ପ୍ରବେଶ କରୁଛନ୍ତି, ଆଉ ପୃଥିବୀର ଛାୟା ଯାହାକୁ କି ରାହୁ ବୋଲି କୁହାଯାଏ, ତମ ବୋଲି କୁହାଯାଏ, ସେଇ ତମର ପ୍ରଭାବକୁ ଚନ୍ଦ୍ରମା ଆସିଯିବେ। ତେଣୁ ଏହି ସମୟରେ ଚନ୍ଦ୍ରଙ୍କ ଉପରେ ପୃଥିବୀର ଛାୟାପାତ ହେତୁ ଆମେ ଚନ୍ଦ୍ରଗ୍ରହଣ ସଂଘଟିତ ହେଉଥିବା ଦେଖିବାକୁ ପାଇବା। କେତେକ ପଞ୍ଜିକାରେ ଏହାକୁ କେତୁଗ୍ରସ୍ତ ଚନ୍ଦ୍ରଗ୍ରହଣ ବୋଲି ଉଲ୍ଲେଖ କରାଯାଇଛି, କିନ୍ତୁ ଏହା ରାହୁଗ୍ରସ୍ତ ଚନ୍ଦ୍ରଗ୍ରହଣ। କାହିଁକି ନା ରାହୁ ମେଷ ରାଶିରେ ଅବସ୍ଥାନ କରିଛନ୍ତି, କେତୁ ବର୍ତ୍ତମାନ ତୁଳ ରାଶିରେ ଅଛନ୍ତି, ଚନ୍ଦ୍ରମା ମେଷ ରାଶିକୁ ପ୍ରବେଶ କରୁଥିବାରୁ ଏହା ରାହୁଗ୍ରାସ ଚନ୍ଦ୍ରଗ୍ରହଣ ଭାବରେ କଥିତ ହେବ। ଯଦି କେହି ଏହାକୁ କେତୁଗ୍ରସ୍ତ ଚନ୍ଦ୍ରଗ୍ରହଣ କହୁଥାନ୍ତି, ତାହେଲେ ଏହି ତଥ୍ୟ ବିଭ୍ରାନ୍ତିକର। ବର୍ତ୍ତମାନ ଆସନ୍ତୁ ଦେଖିବା ଏ ଗ୍ରହଣରେ ରାହୁ କେତୁଙ୍କର ଭୂମିକା କ'ଣ। ସାଧାରଣ ଦର୍ଶକଟିଏ ସାଧାରଣତଃ ବୁଝିପାରେ ନା ଯେ ରାହୁ ଆଉ କେତୁ କ'ଣ। ଏ ସମ୍ପର୍କରେ ଆସନ୍ତୁ ଟିକେ ବିଶଦ ଭାବରେ ଜାଣିବା। ଯେଭଳି ଭାବରେ ସୂର୍ଯ୍ୟଙ୍କ ଠାରୁ ନିର୍ଦ୍ଦିଷ୍ଟ ଦୂରତାରେ ପୃଥିବୀ ଏକ ନିର୍ଦ୍ଦିଷ୍ଟ କକ୍ଷପଥରେ ସୂର୍ଯ୍ୟଙ୍କୁ ପରିକ୍ରମଣ କରେ, ଠିକ୍ ସେଇଭଳି ପୃଥିବୀକୁ ମଧ୍ୟ ଚନ୍ଦ୍ର ଏକ ନିର୍ଦ୍ଦିଷ୍ଟ ପଥରେ ପରିକ୍ରମା କରନ୍ତି। କିନ୍ତୁ ଏହି ଚନ୍ଦ୍ରଙ୍କର ଏହି ପରିକ୍ରମା ପଥ ପୃଥିବୀ ସହିତ ଏକ ସମତଳରେ ଅବସ୍ଥିତ ନୁହେଁ, ଏହା ସାମାନ୍ୟ ବକ୍ର, ପ୍ରାୟ 8 ଡିଗ୍ରୀ ବକ୍ର।
ତେଣୁ ଏଇ ଯେଉଁ ବକ୍ରପଥରେ ଗତି କରୁଥିବାରୁ ପୃଥିବୀର ଚନ୍ଦ୍ରଙ୍କର ପରିକ୍ରମା ମାର୍ଗ ପୃଥିବୀର ସମତଳ ସହିତ ଦୁଇଟି ଛେଦବିନ୍ଦୁ ସୃଷ୍ଟି କରେ। ଏହି ଦୁଇଟି ଛେଦବିନ୍ଦୁ ମଧ୍ୟରୁ ଯେତେବେଳେ ଚନ୍ଦ୍ରମା ପୃଥିବୀର ଆରୋହଣ ପଥରେ ଥାଆନ୍ତି, ସେତେବେଳେ ଏହାକୁ ଆସେଣ୍ଡିଂ ନୋଡ୍ ବା ରାହୁ ବୋଲି କୁହାଯାଏ। ଯେତେବେଳେ ଚନ୍ଦ୍ରମା ପୃଥିବୀର ଅବରୋହଣ ପଥରେ ଥାଆନ୍ତି, ସେତେବେଳେ ଏହାକୁ ଡିସେଣ୍ଡିଂ ନୋଡ୍ ବା କେତୁ ବୋଲି କୁହାଯାଏ। ଯେତେବେଳେ ଏହି କେତୁ ଆଉ ରାହୁଙ୍କର ଯେଉଁ ଦୁଇଟି ବିନ୍ଦୁ, ଏ ହେଉଛି ପୃଥିବୀର ଯେଉଁ ଛାୟା ପ୍ରସାରିତ ହେଲା, ସେ ପ୍ରସାରିତ ଛାୟାର ସବୁଠାରୁ ଘନ ଅନ୍ଧକାରମୟ ଅଞ୍ଚଳ ବା ଘନ ଅନ୍ଧକାରମୟ ବିନ୍ଦୁ, ଏହାକୁ ରାହୁ ଆଉ କେତୁ ବୋଲି କୁହାଯାଏ। ପୁରାଣ ଅନୁସାରେ ଏହି ରାହୁ କେତୁ ଗୋଟିଏ ଅସୁର, କିନ୍ତୁ ଅମୃତପାନ କରିବା ସମୟରେ ଏହାଙ୍କୁ ଚନ୍ଦ୍ର ସୂର୍ଯ୍ୟ ଦେଖିଦେବାରୁ ବିଷ୍ଣୁଙ୍କ ଚକ୍ର ଛେଦନରେ ଏ ଦୁଇ ଜଣ ଏ ଦୁଇ ଖଣ୍ଡରେ ପରିଣତ ହୋଇଥିଲେ। ମୁଣ୍ଡ ଅଂଶଟି ରାହୁ ଓ ଗଣ୍ଡି ଅଂଶଟି ବା ଶରୀରର ନିମ୍ନ ଅଂଶଟି କେତୁ ଭାବରେ କଥିତ ହେଲେ। ସେବେଠାରୁ ଚନ୍ଦ୍ରଙ୍କର ଏଇ ଯେଉଁ ପରିକ୍ରମା ପଥରେ ଏ ଦୁହେଁ ଅବସ୍ଥାନ କରି ସୂର୍ଯ୍ୟ ଓ ଚନ୍ଦ୍ରଙ୍କୁ ଗ୍ରାସ କରନ୍ତି। ଅର୍ଥାତ୍ ସୂର୍ଯ୍ୟ ଓ ଚନ୍ଦ୍ର ଯେତେବେଳେ ଏହି ତମ ପ୍ରଦେଶର ଛାୟାରେ ଆକ୍ରାନ୍ତ ହୁଅନ୍ତି, ସେତେବେଳେ ସୂର୍ଯ୍ୟ ଓ ଚନ୍ଦ୍ରଙ୍କ ଉପରେ ଏକ ଅନ୍ଧକାର ଚାଲି ଯାଉଥିବା ଭଳି ଦେଖାଯାଏ। ଏହାକୁ ହିଁ ରାହୁକେତୁଙ୍କର ଗ୍ରାସ ବା ଗ୍ରହଣ କୁହାଯାଏ। ବର୍ତ୍ତମାନ ଦର୍ଶକମାନେ ସମ୍ପୂର୍ଣ୍ଣ ଭାବରେ ଅବଗତ ହୋଇପାରିଥିବେ ଯେ ରାହୁକେତୁଙ୍କର ଅବସ୍ଥିତି କ'ଣ, କିଭଳି ଭାବରେ ଗ୍ରହଣ ସଂଘଟିତ ହୁଏ, କିଭଳି ଭାବରେ ପ୍ରମାଣିତ ହେଲା ଯେ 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 ମାସେ ସେ ସେ ରାଶି ତହିଁର ସପ୍ତମେ ଥିଲେ ଶଶି, ସେଦିନ ଯଦି ପୌର୍ଣ୍ଣମାସୀ ଅବଶ୍ୟ ରାହୁ ଗ୍ରାସେ ଶଶି। ଆସନ୍ତୁ ବର୍ତ୍ତମାନ ଦେଖିବା ଏ ଯେଉଁ ଚଳିତ କାର୍ତ୍ତିକ ପୂର୍ଣ୍ଣିମାରେ ଯେଉଁ ଗ୍ରହଣ ପଡ଼ୁଛି, ଏ ଗ୍ରହଣରେ କିଭଳି ଭାବରେ ଗ୍ରହଣ ସ୍ପର୍ଶ ହେବ, କେତେବେଳେ ସ୍ପର୍ଶ ହେବ ଆଉ ଏହାର ପାଳନୀୟ କର୍ତ୍ତବ୍ୟ ସବୁ କ'ଣ। ଯାହା ଖଡ଼ିରତ୍ନ ପଞ୍ଜିକାରେ ପ୍ରକାଶ କରାଯାଇଛି, କାର୍ତ୍ତିକ ପୂର୍ଣ୍ଣିମାର ଦିବା 2ଟା 39 ମିନିଟ୍ ପରେ ଗ୍ରହଣ ସ୍ପର୍ଶ ହେବ। ଏହି ଗ୍ରହଣ ପ୍ରାୟ 6ଟା 19 ମିନିଟ୍ ପର୍ଯ୍ୟନ୍ତ ଅବଧିରେ ରହିବ। ଗ୍ରହଣର ଆଦ୍ୟନ୍ତ କାଳ ପ୍ରାୟ 3 ଘଣ୍ଟା 39 ମିନିଟ୍ ବା 3 ଘଣ୍ଟା 40 ମିନିଟ୍ ବୋଲି ଧରାଯାଉ। ଏହି 3 ଘଣ୍ଟା 40 ମିନିଟ୍ ସମୟ ମଧ୍ୟରେ ଚନ୍ଦ୍ରମା ସେହି ତମୋମୟ ଅଞ୍ଚଳକୁ ପ୍ରବେଶ କରି ତମୋମୟ ଅଞ୍ଚଳକୁ ପାସ୍ କରିବା ସହିତ ଗ୍ରହଣରୁ ସର୍ବମୋକ୍ଷ ହେବେ। ଏଥିପାଇଁ ପଞ୍ଜିକାରେ ଯେଉଁ ପରାମର୍ଶ ଦିଆଯାଇଛି, ସାଧାରଣତଃ ସୂର୍ଯ୍ୟଗ୍ରହଣରେ ଗ୍ରହଣ ସ୍ପର୍ଶର 12 ଘଣ୍ଟା ପୂର୍ବରୁ ପାକତ୍ୟାଗ ନିଷେଧ କରାଯାଏ, କିନ୍ତୁ ଚନ୍ଦ୍ରଗ୍ରହଣରେ ଗ୍ରହଣ ସ୍ପର୍ଶର 9 ଘଣ୍ଟା ପୂର୍ବରୁ ପାକତ୍ୟାଗ ଚଳନୀୟ ବୋଲି ପୂର୍ବତନ ମହର୍ଷିମାନେ ବ୍ୟବସ୍ଥା କରିଛନ୍ତି। ଆମେ ଦେଖିବା ଏଇ ପ୍ରକାର ଅନୁସାରେ ଖଡ଼ିରତ୍ନ ପଞ୍ଜିକାର ବ୍ୟବସ୍ଥା ଅନୁସାରେ ମଙ୍ଗଳବାର ଦିନ ପ୍ରାତଃ 5ଟା 39 ମିନିଟ୍ ବା 5:30 ଠାରୁ ପାକତ୍ୟାଗ, ଅନ୍ନଭୋଜନ ନିଷେଧ, ଦେବନୀତି ନିଷେଧ ଓ ସକଳ ଶୁଭକର୍ମ ବର୍ଜନୀୟ ବୋଲି ପରାମର୍ଶ ଦିଆଯାଇଛି। ଅନ୍ୟାନ୍ୟ ପଞ୍ଜିକାରେ କୋହିନୂର ଓ ଅନ୍ୟାନ୍ୟ ପଞ୍ଜିକାରେ ଏହାକୁ ପୂର୍ବ ରାତ୍ରିରୁ ଅର୍ଥାତ୍ ସୋମବାର ରାତ୍ରି 2ଟା 30 ପରଠାରୁ ଏ ସମ୍ପର୍କରେ ପାକତ୍ୟାଗ ନିଷେଧ ବୋଲି ପରାମର୍ଶ ଦିଆଯାଇଛି। କିନ୍ତୁ ସାଧାରଣ ଜନତା ଯେହେତୁ ପୂର୍ବ ରାତ୍ରିରେ ଖାଇବା ପିଇବା କରି ଶୋଇଲେ, ପ୍ରାତଃ ଉଠିବା ପରେ ଆଉ କୌଣସି ଦେବକାର୍ଯ୍ୟ ବା ପାକ କାର୍ଯ୍ୟ ନ କରି ପୁନର୍ବାର ଚନ୍ଦ୍ରଙ୍କର ଗ୍ରହଣ ପରେ ଚନ୍ଦ୍ରଙ୍କର ସର୍ବମୋକ୍ଷ ଦର୍ଶନ କରିସାରିବା ପରେ ହିଁ ପାକ ରନ୍ଧନ, ପାକ ଗ୍ରହଣ ଓ ଦେବନୀତି ଆଦି କରଣୀୟ। ହିନ୍ଦୁ ଶାସ୍ତ୍ର ଅନୁସାରେ ଚନ୍ଦ୍ର ଯେତେବେଳେ ଗ୍ରହଣରେ ପ୍ରବେଶ କରନ୍ତି, ସେତେବେଳେ ସମସ୍ତ ଦେବନୀତି ବନ୍ଦ ହୁଏ। ଚନ୍ଦ୍ରଙ୍କୁ ସର୍ବମୋକ୍ଷ ଦର୍ଶନ କଲା ପରେ ଏଇ ଯେଉଁ ଦର୍ଶନ ଏ ମଧ୍ୟ କିଛି ନିର୍ଦ୍ଦିଷ୍ଟ ରାଶି ପାଇଁ ଶୁଭପ୍ରଦ ଓ କିଛି ନିର୍ଦ୍ଦିଷ୍ଟ ରାଶି ପାଇଁ ଅଶୁଭପ୍ରଦ। ମିଥୁନ, ବିଛା, ମକର, କୁମ୍ଭ, ମୀନ, ତୁଳା ଏଭଳି କିଛି ରାଶି ପାଇଁ ଏହି ଗ୍ରହଣ ଦର୍ଶନେ ଶୁଭଫଳ ପ୍ରାପ୍ତି ଓ ଏତଦ୍ଭିନ୍ନ ଅନ୍ୟ ରାଶି ବ୍ୟକ୍ତିମାନଙ୍କ ପାଇଁ ଗ୍ରହଣ ଦର୍ଶନେ ଅଶୁଭ ଫଳ ପ୍ରାପ୍ତି ବୋଲି ପଞ୍ଜିକାରେ ପ୍ରକାଶ କରାଯାଇଛି। ଗ୍ରହଣାନ୍ତେ ଯେତେବେଳେ ଚନ୍ଦ୍ରଙ୍କୁ ପୁନର୍ବାର ଆମେ ଦେଖିବା, ସେତେବେଳେ ସ୍ନାନ ଶୌଚ କରି ବିଧି ଅନୁଯାୟୀ ଚନ୍ଦ୍ରଙ୍କୁ ଅର୍ଘ୍ୟ ଦେବା ଆବଶ୍ୟକ। ଯେହେତୁ ଚନ୍ଦ୍ର ନିଶାପତି, ତେଣୁ ଚନ୍ଦ୍ରଙ୍କୁ ଅର୍ଘ୍ୟଦାନ ବେଳେ ନିଶିନାଥଂ ନମସ୍ତୁଭ୍ୟଂ ସିଂହିକେୟ ରିପୋ ପ୍ରଭୋ ଅର୍ଘ୍ୟଂ ଦଦାମି ଦେବେଶಂ ରାହୁଗ୍ରହ ବିମୋଚନାତ୍, ଏହି ମନ୍ତ୍ର ବୋଲି ଚନ୍ଦ୍ରଙ୍କୁ ଅର୍ଘ୍ୟଦାନ କରିବେ। ଅର୍ଘ୍ୟଦାନାନ୍ତେ ପାକ ପ୍ରସ୍ତୁତି, ଭୋଜନ, ଦେବକାର୍ଯ୍ୟ ଇତ୍ୟାଦି ଏସବୁ କାର୍ଯ୍ୟ କରଣୀୟ। ଏଠି ବିଶେଷ ପ୍ରସଙ୍ଗରେ କୁହାଯାଇପାରେ ଯେ ଗ୍ରହଣ ଯେଉଁ ରାଶି ପାଇଁ ଶୁଭକର ସେମାନେ ଦର୍ଶନେ ଶୁଭଫଳ ପ୍ରାପ୍ତି, ଯେଉଁମାନଙ୍କ ପାଇଁ ଅଶୁଭ ସେମାନେ ଅଶୁଭ ଫଳ ପ୍ରାପ୍ତି। ତଥାପି ଏକ ମହାଜାଗତିକ ଦୃଶ୍ୟ, ଏହାକୁ ଦେଖିବା ପାଇଁ ସମସ୍ତଙ୍କ ମଧ୍ୟରେ ଉତ୍କଣ୍ଠା ଥାଏ। ସମସ୍ତେ ମଧ୍ୟ ବିଭିନ୍ନ ଉପାୟରେ ଗ୍ରହଣକୁ ଦେଖନ୍ତି। ଯେହେତୁ ଚନ୍ଦ୍ରଗ୍ରହଣରେ ଚନ୍ଦ୍ରରଶ୍ମିର ସେପରି କୁପ୍ରଭାବ ନାହିଁ, ତେଣୁ ଚନ୍ଦ୍ରଗ୍ରହଣକୁ ଖାଲି ଆଖିରେ ମଧ୍ୟ ଦେଖାଯାଇପାରିବ। ଏ ଗ୍ରହଣ ଯେହେତୁ ଗ୍ରସ୍ତୋଦୟ, ଚନ୍ଦ୍ର ଗ୍ରହଣଗ୍ରସ୍ତ ହୋଇ ଉଦୟ ହେବେ। ଚନ୍ଦ୍ରୋଦୟ ସମୟ ପ୍ରାୟ 5ଟା 7 ମିନିଟ୍ ସମୟରେ ପୁରୀ ଆକାଶରେ ଗ୍ରସ୍ତୋଦୟ ଚନ୍ଦ୍ର ଦୃଶ୍ୟମାନ ହେବେ। ତାପରେ 6ଟା 19 ପର୍ଯ୍ୟନ୍ତ ଏଇ ଗ୍ରହଣ ଯେତେବେଳେ ପର୍ଯ୍ୟନ୍ତ ଚାଲୁ ରହିଥିବ, ସେତିକି ସମୟ ପ୍ରାୟ 1 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ କାଳ ଗ୍ରହଣଗ୍ରସ୍ତ ଚନ୍ଦ୍ର ଦୃଶ୍ୟମାନ ହେବେ। ଗ୍ରହଣାନ୍ତେ ସ୍ନାନ ଦେବକାର୍ଯ୍ୟ କରଣୀୟ। ଗ୍ରହଣ ସମୟରେ ବିଶେଷ କରି ଗର୍ଭବତୀ ମହିଳାମାନେ ଗ୍ରହଣ ସମୟରେ ଗ୍ରହଣ ଦର୍ଶନ କରିବା ସମ୍ପୂର୍ଣ୍ଣ ନିଷେଧ। ଏହା ଶାସ୍ତ୍ରବାକ୍ୟ, ଆପ୍ତବାକ୍ୟ। ଏପରିକି ଆମର ଓଡ଼ିଶାର ଗୁରୁଜନ, ମୁରବୀ, ବାପା ମା, ଶାଶୁ ଶ୍ୱଶୁର ଏମାନେ ମଧ୍ୟ ପରାମର୍ଶ ଦିଅନ୍ତି ଯେ ଚନ୍ଦ୍ରଗ୍ରହଣକୁ ଗର୍ଭବତୀ ନାରୀ କଦାପି ଦେଖିବା ଉଚିତ ନୁହେଁ, କାରଣ ଏ ରଶ୍ମିର କୁପ୍ରଭାବ ଗର୍ଭସ୍ଥ ସନ୍ତାନ ଉପରେ ପଡ଼ିପାରେ। ତେଣୁ ଏହାର ପ୍ରତିକାର ସ୍ୱରୂପ ଯଦି କେହି ଗର୍ଭବତୀ ନାରୀ ଥାନ୍ତି, ଏ ସମୟରେ ଗ୍ରହଣ ପଡ଼ୁଛି, ତେଣୁ ସେମାନେ ଏକ ନିବୁଜ କୋଠରୀ ମଧ୍ୟରେ, ଯେଉଁ କୋଠରୀକୁ କି ଚନ୍ଦ୍ରକିରଣ ପ୍ରବେଶ କରିପାରିବ ନାହିଁ, ସେଭଳି କୋଠରୀରେ ଗ୍ରହଣ କାଳ ସମୟତକ ନୀରବ ଭାବରେ ରହି ପାଖରେ ଏକ ଶ୍ରୀଫଳ, ଯାହାକି ସର୍ବମଙ୍ଗଳର ପ୍ରତୀକ, ଶ୍ରୀଫଳକୁ ଗର୍ଭ ସହିତ ସଂଯୋଗରେ ଧରି ବିଷ୍ଣୁ ନାମ ଜପ କରିବା ବିଧେୟ। ଏହାଦ୍ୱାରା ଗର୍ଭର ସୁରକ୍ଷା ସହିତ ଭଗବାନ ବିଷ୍ଣୁଙ୍କ ପ୍ରସାଦରୁ ସନ୍ତାନର ମଧ୍ୟ ଅନେକ ମଙ୍ଗଳ କାମନା ହୋଇଥାଏ। ଯଦିଓ ଏ ଗ୍ରହଣ ଏକ ଛାଇ ଆଲୁଅର ଖେଳ, ଖଗୋଳୀୟ ପିଣ୍ଡମାନଙ୍କର ଅବସ୍ଥିତି ଜନିତ ଛାଇ ଆଲୁଅର ଖେଳ, ତଥାପି ଏହାର ଆଧ୍ୟାତ୍ମିକ ମାହାତ୍ମ୍ୟ ମଧ୍ୟ ରହିଛି। ଏହାର ସୁପ୍ରଭାବ ଓ କୁପ୍ରଭାବ ମଧ୍ୟ ରହିଛି। ହେତୁବାଦୀମାନେ ଯେଭଳି ଗ୍ରହଣର ସକଳ ପ୍ରଥାକୁ ଅମାନ୍ୟ କରି ଚାଲିଛନ୍ତି, ତାହା ଆଦୌ ଭାରତୀୟ ସମାଜରେ ଗ୍ରହଣୀୟ ନୁହେଁ। ହୁଏତ ହେଇପାରେ ପାଶ୍ଚାତ୍ୟ ରାଷ୍ଟ୍ର ପାଇଁ ଏସବୁର କିଛି ଅର୍ଥ ନଥାଇପାରେ, କିନ୍ତୁ ଭାରତୀୟ ପ୍ରାଚୀନ ପରମ୍ପରା, ବେଦ, ଶାସ୍ତ୍ର, ପୁରାଣ ଏ ଗ୍ରହଣ, ଗ୍ରହଣର ବ୍ୟବସ୍ଥା, ଗ୍ରହଣର ସୁପ୍ରଭାବ, କୁପ୍ରଭାବ ଆଦିକୁ ବିଶଦ ଭାବରେ ବର୍ଣ୍ଣନା କରିଛନ୍ତି। ସମସ୍ତେ ଏ ପ୍ରଭାବ ସହିତ ପରିଚିତ। ତେଣୁ ଆପଣମାନେ ଏ ଯେଉଁ ଆଧୁନିକ ହେତୁବାଦ କଥାରେ ନ ମାତି, ଭାବବାଦ, ହେତୁବାଦ, ଏସବୁ ବାଦର ବିଭିନ୍ନ ବାଦର ଉର୍ଦ୍ଧ୍ୱକୁ ଯାଇ ଏ ଗ୍ରହଣର ନିୟମକୁ ମାନନ୍ତୁ। ଗ୍ରହଣକୁ ଯେଭଳି ପାଳନ କରାଯିବା କଥା ସେଭଳି ପାଳନ କରନ୍ତୁ। ନିଜର ଆଧ୍ୟାତ୍ମିକ, ଆଧିଦୈବିକ, ଆଧିଭୌତିକ କଲ୍ୟାଣ ଦିଗରେ ବ୍ରତୀ ହୁଅନ୍ତୁ। ଏ ଥିଲା ଆଜିର ଗ୍ରହଣ ସମ୍ବନ୍ଧୀୟ ବ୍ୟବସ୍ଥା। ହରି ଓମ୍ ତତ୍ସତ୍, ହରି ଓମ୍ ତତ୍।